ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my Sumati Sabita Prince YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତମାର୍ଗ ସତରାସ୍ତା ସହଜରେ ଦେଖନ୍ତୁ। ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଆଜି ତ ହେଉଛି ଗୁରୁବାର, ମାନେ ଗୁରୁବାରର ଲାଷ୍ଟ ଗୁରୁବାର ଆଜି। ଆଉ ସେ ସମସ୍ତଙ୍କର ତ ମାଣ ବସୁଥିବ, କିନ୍ତୁ ଆମର ମାର୍ଗଶିରରେ ମାଣ ବସେନି, ମାଘ ମାସରେ ମାଣ ବସେ। ସେଥିଲାଗି ଆମେ ଯାଇନୁ। ଗାଁଠି ତ ଆମର ପୂଜା ପୂଜା ହେଉଥିବ, ଆମେ ବି ଏଇଠି ଅଛୁ। ଆମେ ବି ଏଇଠି କିଛି କିଛି ଯେତିକି ହେଇପାରିବ, ଏଇଠି ତ ବସେନି, ଆମେ ଏମିତି ନର୍ମାଲି ପୂଜା କରୁଛୁ। ଆଉ ଚାଲନ୍ତୁ ଦେଖିବା ଆଜିର ପୂଜା କେମିତି ହେଉଛି, ଦେଖିବା।
ଏଠି ଦେଖନ୍ତୁ, ମାଣବସା ଗୁରୁବାର ତ ଆଜି, ତ ଚିତା ପଡ଼ିଯାଇଛି, ତା ସହିତ ଫୁଲ ବି ଦେଇ ଦେଇଛନ୍ତି। ଏଠି ଦେଖନ୍ତୁ, ଘର ଭିତରେ ଦେଖିବେ ପୂଜା ଚାଲିଛି, ବଢ଼ିଆ ଦେଖାଯାଉଛି। ଏ ଚିତା ଗୁଡ଼ାକ ଏବେ ପଡ଼ିଛି, ଶୁଖିନି ଭଲ। ଏଠି ପୂଜା ହେଉଛି, ଚାଲିଛି ପ୍ରିପାରେସନ୍। ଭୋଗ ପାଇଁ ଏବେ କଟାକଟି ଚାଲିଛି ଫଳ। ତୁ ବାବା କ'ଣ କରୁଛୁ?
କାମ ଚାପଲେ।
ତୋର ଆଗ ପୂଜା ହେଇଗଲା, ପେଟ ପୂଜା ନା?
ଗୋଟେ ଯାଉଛି।
ଗୋଟିଏ ଖାଇଛୁ, ଆଉ କେତେଟା ଖାଇଥାନ୍ତୁ?
ହଁ।
କେତେଟା ଖାଇଥାନ୍ତୁ କି?
ଏଟା ଦୁଆବ।
ଦିଅ ହବ। ଏଠି ଭୋଗ ପାଇଁ ଚାଲିଛି କଟାକଟି।
ଦାଦା ଯାଇଛି, ଆମ ଦାଦା ଯାଇଛି,
ହୁଁ,
ଦାଦା ଯାଇଛି।
ହଉ,
କଣ କହୁଛି ସେ?
କଦଳୀ ହେଇଛି।
କଦଳୀ ହେଇଛି? କିଏ କହୁଛି କଦଳୀ ହେଇଛି?
ହୁଁ,
ମାମା, ବାବା,
ସମସ୍ତେ କହିଲେ
ମୁଁ ଏଇଟା ଛାଡୁଛୁ।
ନାଇଁ, ସେ ପୂଜା ହବ, ତୁ ଲାଗେନା।
ଉଠେ।
ବୁଝିବା।
ହୁଁ,
ହଁ, ସବୁ ଠାକୁରଙ୍କ ପୂଜା ହବ, ଛୋଟ ଛୋଟ ଖଣ୍ଡ କରି ରଖା ହବ
କାହିଁକି କାଟୁଛୁ?
ସବୁ ଠାକୁରଙ୍କୁ ନା। ଏଇଟା ସେ ଲକ୍ଷ୍ମୀଙ୍କ ଭୋଗ ହବ, ଏସବୁ ଆଉ ଠାକୁରଙ୍କ ଭୋଗ ହବ।
କାହିଁକି କାଟୁଛୁ ଏଇଟା?
କାଟିକି ତ ଦିଆହବ ନା।
କାଟି କିନ୍ତୁ ହବ।
କାଟିକି ଦିଆହବ। ଆଜି ଆମର ସବୁ ହବ, ପିଠା ହବ, ପିଠା ହବ, ସବୁ ହବ ଆଜି, ଜାଣିଛୁ ନା?
ଭୋଗ ଲାଗି ହେଇଗଲା, ପାଣି ଛଡ଼ିଆ ହଉଛି ଏଠି। ପାଖା ବାବା।
ମୁଁ ଉପରେ ଲଗେଇଦେବି।
ହଉ ହଉ। କ'ଣ ହଉଛି କିରେ? ସେ ପେଣ୍ଟ କିନ୍ତୁ ଓଦା ହେଲା।
କାଇଁ ତୁ ଗାଧେଇନି?
ଗାଧେଇଛି, ମୁଁ ଗାଧେଇଛି।
ହଉ, ତୁ ଆଡ଼ିକିଆ ଏପଟକୁ ଆସ, ଏଇଠି ଛିଡ଼ା।
ଏବେ ଏଇଠି ଠିକ ଅଛି।
ହଉ
ମୁଁ ଏଇଠି ଠିଆ।
ହଉ ହଉ।
ହଁ, ଏଟା ମୁଁ ରାଗିବିନି।
ହଉ।
ହଉ, ଏଇଟା କଣ?
ସେଟା ପୂଜା ହବ, ଲକ୍ଷ୍ମୀ ପୁରାଣ।
ଏଇଟା
ଛୁଅନ୍ତିନି
ଏଇଟା କଣ?
ବହି।
ଏଇଟା କଦଳୀ, ଏଇଟା ଆପଲ, ଏଇଟା କଣ ଏଇଟା?
ହଁ, ହଉ।
ଚାଲେ।
ମାମା କଣ କରୁଛି ଏଠି?
ମାମା ବୁଝି କରୁଛି।
ପୂଜା କରୁଛି।
ପଢିଥାନ୍ତି, ମୁଁ ପଢିଥାନ୍ତି।
ହଉ, ତୁ କାହିଁ ଦୌଡୁଛୁ ସିଆଡ଼େ?
ପତରଟା।
ହଉ।
ପତରଟା। ଏଟା କଣ?
ହୁଁ,
କଣ
କାଇଁ
ଏଇଟା?
ପତ୍ର।
ପତର ମିଶିଥାନ୍ତି।
ହୁଁ,
ଉଡ଼ି ଉଡ଼ି ଖାଇବି ଦେଇଦଉଛି। ହବ।
ନମ ହେଲୁ ବାବା, ନମ ହେଲୁ।
ହଁ।
ନମ ହେଇଯା, ନମ କରିଦେ। Good boy.
ଓ ନମ୍ବର ମୁଁ ନମ୍ବର ଚାଲିଛି।
ହଁ।
ଓ ନମ୍ବର କହୁଛି ମୁଁ।
ହଁ, ତୁ କହୁଛୁ ଓମ୍ ନମଃ ଶିବାୟ।
ଚାଲୁ ଯିବା ଏଥର ରୋଷେଇ ବାସ। ସାଙ୍ଗମାନେ ଦେଖନ୍ତୁ, କଖାରୁ କାଟିଲା ସମୟରେ ପନିକିର ଆମର ଆଜି ଦେହାନ୍ତ ହେଇଗଲା। ପନିକିର ଦେହାନ୍ତ ଆଜି ହେଇଛି ଆମର ଗୁରୁବାରରେ। କଣ ହବ, ଦୁଃଖଦ କଥା। ମୋତେ ତ ଛୁରୀରେ କାଟି ଆସେନି, ନର୍ମାଲି ଯାହା ଅଳ୍ପ ଟିକେ ଟିକେ କାଟିପାରେ, ଆଉ ଏ ସାରୁ ଫାରୁ କାଟି ପାରିବିନି। ସେଥିଲାଗି ଆଜି କ'ଣ କଟାଣୁଆ ହେଇଛନ୍ତି ମହାଶୟ। ମାନେ ହଁ, ତୁ ଖାଉଛୁ, ପ୍ୟାଣ୍ଟଟା ପିନ୍ଧୁଛୁ ଟି, ଖାଉଛୁ ବୋଲି କହୁଛୁ।
ଖାଉଛି ମୁଁ। କରିବି।
ସେଥିଲାଗି ମହାଶୟ ବସି ପଡ଼ିଛନ୍ତି କଟାକଟି କରିବାରେ। ଏତକ ସବୁ ପରିବା ତକ ଆଜି ସେ କାଟିବେ, କାହିଁକିନା ମୁଁ କାଟିପାରିବିନି। ଛୁରୀରେ ମୁଁ ପରିବା କାଟିବା ବଦଳରେ ମୋ ହାତ କାଟିକି ଥୋଇ ଦେଇଥିବି।
କାଟି ହବାର ଅଛି, ଯାହା ତ ଗୋଟେ କାଟି ହବାର ଅଛି,
କ'ଣ ଟିକେ ମୁହଁ ଟେକି କହୁନା, କ'ଣ କିଛି ତ ଗୋଟେ କଟିବାର ଅଛି।
କିଛି ତ ଗୋଟେ କଟିବାର ଅଛି, ଯାହାହେଲେ ନିଜ ହାତ ତ।
କ'ଣ ଆଉ କହେ, ନିଜ ହାତ। ଦେଖନ୍ତୁ ମୋର ଏମିତିକା ପତି।
ରୋଷେଇ ଆମର ପାଖାପାଖି ସରିବା ଉପରେ ହେଲାଣି। ଏଇଠି କ୍ଷୀରି ବସିଛି। ଏଇ ମହାଶୟ ମହିଳା କ'ଣ ମହିଷୀ ମହିଳା ରୋଷେଇ କରୁଛନ୍ତି।
ଦେଖ ସବୁ କରିସାରିଲେ, କ'ଣ କରିସାରିଲେ? ସାଧା ଭାତ ହେଇଯାଇଛି।
ଏଇଠି ରଖାହେଇଛି।
ଦେଖ ଦେଖ, ଏଇଟା ହେଉଛି ଭଜା,
ହୁଁ
ଏଇଟା ସାଧା ଭାତ,
ହୁଁ
ଏଇଟା ଖେଚୁଡ଼ି।
ହୁଁ, ଖେଚୁଡ଼ି ବଢ଼ିଆ ହେଇଛି।
ହେଲା, ଏ ସେମିତି କହନ୍ତିନି। ଏଥିରେ ଖଟା, ଖଟା ଯେହେତୁ ଟମାଟୋ ଖଟା ହବନି, ସେଥିଲାଗି ଆମ୍ବୁଲ ଖଟା ହେଇଛି।
ଆଚ୍ଛା, ହଁ। ହୁଁ,
ଆଉ ଡାଲି ଛୁଙ୍କ ହେଇନି, ଡାଲି ସିଝିକି ଏଥିରେ ଅଛି ପ୍ରେସରରେ।
ଠିକ୍ ଅଛି।
ଆଉ ଶାଗ ଅଛି, ତରକାରୀ ଅଛି, ଦୁଇଟା ପିଠା ଅଛି, ଏତେ କାମ ଆହୁରି ଅଛି। ଏକୁଟିଆ କଲବଲ ହେଇକି ଏପଟେ ପିଠା ଏପଟେ ତରକାରୀ କେମିତି ହାଣ୍ଡିଆଡ଼ ହେଇକି ଥୁଆ ହେଇଛି। ଏଠି ବାପ ପୁଅ କ'ଣ କରୁଛନ୍ତି ଚାଲ ଦେଖିବା। ଏଠି ଘର ବି ଏଠି କେମିତି ହେଇକି ପଡ଼ିଛି ଆମର। ବାପ ପୁଅଙ୍କୁ ଟିକେ ଦେଖନ୍ତୁ କ'ଣ କରୁଛନ୍ତି।
ମାମାକୁ ଅନେଇଦେଲୁ ଟିକେ।
ତମେ ଅନେଇଛନ୍ତି ମୋବାଇଲ ଦେଖ।
ମାମା। ନାଇଁ ନାଇଁ,
ବାପ ମୋବାଇଲ ଦେଖାରେ ସେ ପୁରା ବ୍ୟସ୍ତ। କ'ଣ କରିବୁ, କେତେବେଳ ହେଲାଣି ଆସି।
ରୋଷେଇ ଆମର ସରିଲାଣି, ଏବେ ଭୋଗ ପାଇଁ ବଢ଼ା ବଢ଼ି ହେଲାଣି।
ସରିନି, ଅଧା ଅଧି ହେଇଛି। ଆଉ ପିଠା ମଧ୍ୟ ସେଠି ହଉଛି।
ଏଠି କ୍ଷୀରି ହେଇଗଲାଣି, ସେଠି ପିଠା ଚାଲିଛି ବନା, ସେଠି ରଖା ହେଇଛି ଦେଖନ୍ତୁ।
ଇଆଡ଼ିକି ଆସିବ ନା।
ଜୁମ୍ କରୁଛି।
ଏଠି ଚକୁଳି, ଏଠି ଚକୁଳି ହେଇଛି, ଏଠି ପିଠଉ ହଉଛି।
ଏଠି ଆମର ଅନ୍ନ ହେଇଛି ନର୍ମାଲ, ସେଟା ଖେଚୁଡ଼ି, ଏଇଟା ସାଧା ଅନ୍ନଟା।
ଦହି ପଖାଳ ତ ମୁଁ କହିଲି ଦହିଟା ଆଣିବ ବୋଲି, ମନେ ପକେଇକି ଆଣିଲ।
ହଁ ବା, ମୁଁ ବି ତମକୁ କହିଥିଲି କ୍ରିମ୍ ଆଣିବ ବୋଲି, ପଇସା ଦେଇକିରି ବି।
ଫେସ୍ ୱାସ୍ ଆସିନି ଏପର୍ଯ୍ୟନ୍ତ ହେଲାଣି। ଲକି ଆଣେ ତରକାରୀ। ଏଟା ଶାଗ ତରକାରୀ।
ଦେଖନ୍ତୁ ତରକାରୀଟା କେମିତି ହେଇଛି। ଟେଷ୍ଟ ମାନେ ସ୍ମେଲ୍ ତ ଭଲ ଆସୁଛି, ଟେଷ୍ଟ କଲେ ଜଣାପଡ଼ିବ।
ହଁ ତ ସବୁ ଶୁଙ୍ଘନ୍ତି ଏମିତିକା କହନ୍ତିନି।
ମାନେ ଠାକୁର ଟେଷ୍ଟ କରିକି ଜଣେଇବେ ଆଉ।
କହନ୍ତି।
ନାଇଁ ଲକ୍ଷ୍ମୀ ଠାକୁରାଣୀ।
ଭଜା, ଏଠି ଶାଗ, ଖଟା, ଖଟା ପାଇଁ ଚାମଚ,
ଖଟା, ଏଇଟା କି ଖଟା? ଆମ୍ବୁଲ।
ଖଟା। ଟିକେ ରୁହ।
ଏବେ ପିଠା ବି ରେଡ଼ି ହେଇଗଲା, ଏଇଟା ଦେଖନ୍ତୁ।
7ଟା ହବ ପୁରା, ମାନେ ମନକୁ ଝଡ଼ିଗଲା ଦେଖୁଛ।
କେତେଟା ହେଇଗଲା ଏବେ?
ହେଲା କେତେଟା? ଦୁଇ ଚାରିଟା ହେଲା।
ଆଉ ତଳେ ଯୋଉ ରଖିଛ?
ସେ ଚକୁଳି ପିଠା 7ଟା ହେଇଯାଇଛି। ଚିତଉ ବି 7ଟା ହବ ନା। ଚାରିଟା ହେଲା, ତିନିଟା ଆଉ ସେଟା ଘଣ୍ଟା ଘଣ୍ଟା ଭିତରେ ହେଇଯିବ।
ମୁଁ ସବୁ ଯୁଗାଡ଼ରେ ହଉଛି ଆଉ। ଯୋଉ କ'ଣ ପଲମ ନା କ'ଣ ହୁଏ ନା, ସେଇଥିରେ ହବା କଥା, କିନ୍ତୁ ନାହିଁ ଯେହେତୁ ଏମିତି ବନଉଛୁ ଆମେମାନେ ଆଉ।
ହଁ, ସେ ଆହୁରି ଫୁଲନ୍ତା ବା, ଭଲ ଯଦି ଫୁଲେନି।
ଏ ପିଠା ସବୁ ମୁଁ ଉପରୁ ଦାନ୍ତେ ଦାନ୍ତେ ଖାଇଦେଇ ତଳ ପଟେ ଛାଡ଼ିଦିଏ। ସେ କ'ଣ ଏବେ ଭୋଗ ହବ ନା କେତେବେଳ ପାଇଁ କରୁଛ?
ସବୁ ଏଇ
ଆଚ୍ଛା, କ୍ଷୀରି, ଡାଲି
ଡାଲି। ଅଲଗା ଅଲଗା ଜାଗାରେ ଯାଇ, କିନ୍ତୁ ଆମର ଘରଟା ଗୋଟିଏ ଜାଗାରେ, ମାନେ ଶାଶୁ ଘରଟି ଆମ ଗାଁଟା କିନ୍ତୁ ଅଲଗା ଅଲଗା ଜାଗାରେ ଯାଏ। ଡାଲି ଗୋଟେ ଥର, ତରକାରୀ ଗୋଟେ ଥର, ସବୁ ଗୋଟେ ଥର ଗୋଟେ ଥର ଯାଏ। ଏଇଥିରେ ଆମର ଏଇ ପ୍ରିନ୍ସ ଘର ଗାଁରେ ଅଲଗା ଆଉ। ସବୁ ଚକୁଳି ଅଛି।
ଏଠି ଦେଖ।
ମା ଲକ୍ଷ୍ମୀଙ୍କ ଦ୍ୱାରା। କ୍ଷୀରି କଣ ଏତେ ଶୁଖିଲା ହେଇଗଲା ନା?
ହୁଁ,
ପାଣିଆ ହବ ବୋଲି ମୁଁ ଭାବିଲି।
ସେ ଖୋଲିଗଲା ନା ଚାଉଳ ଗୁଡ଼ା।
ପୁରା ଶୁଖିଲା ହେଇଗଲା। ଏବେ ସମ୍ପୂର୍ଣ୍ଣ ଭାବେ ବଢ଼ା ହେଇଗଲା, କେବଳ ପିଠା ରହିଲା। ଏବେ ପିଠା, ଚକୁଳି ପିଠା ଆଉ ଖାଲି ଚିତଉ ପିଠା ଦିଆଯିବ ଥାଳିରେ ଆଉ 7ଟା।
ରୋଷେଇ ସରିଲା, ଏବେ ପୂଜା ପାଇଁ ଚାଲିଛି। ତମେ ଟିକେ ବୁଲିକିରି ପୂଜା କରୁନ। ତୁ ଟିକେ ନମ କରିଦେଲୁ। ଗୁଡ୍ ବୟ। କହିଲୁନି ଓମ୍ ନମ ଶିବାୟ।
ଆମର ଏଇଟା ସବୁବେଳେ ଚିନି ପଡ଼େ, ସବୁ ବଢ଼ା ହେଇକି ଗୋଟେ ଠି।
ଆଉ କ୍ଷୀରି ଦଉନ।
ହଁ, ସବୁ ପୂଜା ହବ ବା।
କ୍ଷୀରି ଦେ।
ହଁ, ଦିଆହେଲା, ଦିଆହେଲା।
କ୍ଷୀରି।
ହଁ, ଗୁଡ୍।
କ୍ଷୀରି ଦଉନ।
ହଁ, ଦିଆହବ, ବ୍ୟସ୍ତ କାହିଁକି ବାବା।
ଦେଲେ।
ତ ଆମର ବସ୍ ସେଠି ଯାଇକି।
ବସି ଯାଉଛି।
ଏଇଠି ଦେଖୁନୁ, ଭୋଗ ଲାଗିଗଲା।
ଦିଟା ହେଲା, ଛଅଟା ହେଇଗଲା। ନେଲା।
ହୁଁ। ଗୁଡ୍। ସେଠି ମମି ମୁଣ୍ଡିଆ ମାରିଲା ବେଳେ ତାର ସିଏ ବି ମୁଣ୍ଡିଆ ମାରିଲାଣି।
ପିଲି ଯାଉଛୁ କାହିଁକି ମତେ?
ଅଛି ଯାହା ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗର ବୁଲିଯିବି ମୁଇଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗର ହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 64 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୁତା ମାଣିକ୍ୟ ପଦକ ଆଭରଣ। ବାଜାଣି ନୂପୁର ମାତା ପଦରେ ଖଞ୍ଜିଲେ, ଏପରି ନାନା ଭୂଷଣ ସୁବେଶ ହୋଇଲେ। ଯେମଣ ମାତାଙ୍କ ଅଧିକାର ତିନି ପୁର। ଫାଇନାଲି ବାପ ପୁଅ ବସି ପଡ଼ିଲେ ଖାଇବାକୁ। ତାଙ୍କ ଅପେକ୍ଷାର ବହୁତ ଅପେକ୍ଷାର ହେଲା ଅନ୍ତ। ଧନକୁ ମଧ୍ୟ ଭୋକ, ଗୋଟେ ବାଜିଗଲାଣି ମଧ୍ୟ ଟାଇମ୍ ଗୋଟେ। ପ୍ରିନ୍ସ ବି ଆଜି କିଛି ଖାଇନି। ଗୋଟେ ପୁରା ବାଜିଗଲାଣି। ଧନ ବି ଆଜି କିଛି ଖାଇନଥିଲା, କେବଳ ସକାଳେ ଯେଉଁ ଭୋଗ ହେଇଥିଲା ଫଳ ଭୋଗ ସେତିକି ହିଁ ଖାଇଛି। ଛତୁଆ ଫତୁଆ ବି କିଛି ଖାଇନଥିଲା ଏପର୍ଯ୍ୟନ୍ତ ସେ ଥିଲା। ଆଉ ମୁଁ ତ କିଛି ଖାଇନି। ଆଉ ଏଇଠି ଆରମ୍ଭ ହବ ଖିଆ। କାରଣ ଆମର ବୋଉ କହନ୍ତି କି ଆମର ପୁରା ଏ ଭାତ ଭୋଗ ସରିଲା, ଅଇଁଠା ଭୋଗ ହେଇସାରିଲା ପରେ ଯାଇ ଯିଏ ଖାଆନ୍ତି। ସେଥିଲାଗି ଫଳ ଭୋଗ ପରେ ଖାଆନ୍ତିନି, ଏ ଭୋଗ ସରିଲା ପରେ ଖାଇବୁ। ଆଉ ଯାଉଛି ଏବେ ଖାଇବା। ଧନ କ'ଣ ହେଇଛି? ଅନାଅ ତ।
ଟେଷ୍ଟି।
ଅନଉନ। ଚାଲ ଏବେ ଖାଇବା।
ଆମମାନଙ୍କର ଖାଇବା ସରିଲାଣି, ମହାଶୟଙ୍କର ସରିନି। ଆମେ ବୋଧେ ପତ୍ର ଫତ୍ର ସବୁ ଖାଇଦେଇକି ଉଠିବ ଆଉ।
ଯୋଉ କହିଲ ତମେ ଖାଇବା ପୂର୍ବରୁ ମୁଁ ଆସି ତମେ ଖାଇବାକୁ ଦେଇକି ତମ ପରେ ଆସି ଉଠିଲି ବୋଧେ, ନା ପୂର୍ବରୁ ଯାଇଥିଲି?
ପୂର୍ବରୁ।
ନା ଅଧା ଖିଆ ହେଇଥିଲା, ମୁଁ ମାନେ ଡବଲ ଦେଇକି ଆସି ବସିଲି, ଆଉ ଟିକେ ତମର ସରିଗଲାଣି।
ଆଉ ଦିଆହବ କିଛି?
ତମେ ସବୁ ଛାଡ଼ି ଯାଇଛ, ମୁଁ ଖାଇଲା ବେଳକୁ ମୋ ଦେହ ମୁଣ୍ଡ କହିଲେ।
ଦେହ କହ।
ଖାଇବା।
ଆଉ ତୁ କଣ ଖାଉଛୁ କିରେ? କେତେଟା ଖଟା ଖାଇଲୁ?
ଦିଟା ନା ତିନିଟା?
ହଁ, ସିଏ ହଉଛି ଖଟା ସିଝି ଯାଇଛି ଯେ ଖଟା ଲାଗୁନି ଏତେ।
ଚାରିଟା ଖଟା ଖାଇଲି।
ଆଜି ମୁଁ ଫାଷ୍ଟ କରି ଖେଚେଡ଼ି ବନେଇଛି। ସତ, ମୁଁ ଆଉ ବନେଇ ନଥିଲି ଖେଚେଡ଼ି। କେମିତି ଲାଗୁଥିଲା?
ଭଲ ଲାଗୁଥିଲା ଖେଚେଡ଼ି, କ୍ଷୀରି, ଭଜା ବଢ଼ିଆ ହେଇଥିଲା ସବୁଠୁ।
ଆଉ
ହଁ ନାଇଁ?
ଆଉ ପିଠା।
ହଁ, ତୁ ଯେମିତି ଖାଇଥିବୁ ପିଠା।
ପିଠା କହୁନା, ଛାଡ଼ି ଯାଉଛ କେମିତି ପିଠା ନ ଅନାନ ଘରେ କିଏ ଆଉ ସବୁ ଭଲ ଲାଗିଲା ଟି? ଖାଇଦେଲେ ଶୋଇପଡୁନା। ହାତ ହଲଉଛୁ ନବୀନ ପଟ୍ଟନାୟକ
ନେକ୍ସଟ ନବୀନ ପଟ୍ଟନାୟକ ହେବି।
କି ଫୋପାଡ଼ିଲ
ବାବା।
ହେଇଗଲାଣି। ଆମେ ଖାଇ ପୁରାଣ ସନ୍ଧ୍ୟା ଦିଆ କାମ ସରିଲାଣି। ଧନ ଶୋଇଛି, ଏପର୍ଯ୍ୟନ୍ତ ଉଠିବାକୁ ନାହିଁ। ଏବେ ଉଠୁଛି ସାଇ ମନ୍ଦିର ଯିବାକୁ। ଆଉ ଭାବୁଛୁ ଟିକେ ସାଇ ମନ୍ଦିର ଆଡ଼େ ଯାଇଛୁ, ଟିକେ ବୁଲିକି ଆସିବୁ। ସାଇ ମନ୍ଦିର ଭଜନଟା ଯୋଉ ଭାରି ଭଲ ଲାଗେ। ଚାଲ ଯିବା ଏବେ ସାଇ ମନ୍ଦିର। ସାଇ ମନ୍ଦିର ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ଚାଲ ସବୁ ବସ ନା, ଯିବା, ଚାଲ ଜଲ୍ଦି। ନମ ହେଲୁ? ହଁ,
ମନ୍ଦିର।
ନମ ହେଲୁ? କେମିତି ନବୁ ଆଳତି? ଆଜ୍ଞା ନେ। କହୁନୁ। ହଁ, କୁଆଡ଼େ? କହିବୁନି କିଛି ବୁନୁ? ଏଇପଟେ ବସୁନୁ। ହଁ, ଚାଲ ଯିବା ଘରକୁ। ମୁଣ୍ଡିଆ ମାଇଲୁ? ଚାଲ ଯିବା। ଆଉ ତୋ ଚପଲ କାଇଁ? ତୋ ଚପଲ କାଇଁ? ଏଇ କୁକୁର, ଚପଲ ପିନ୍ଧେ। ଏଇଲୋ ଏଇଲୋ, କାମୁଡ଼ି ଦବ। ଚପଲ ପିନ୍ଧେ, ଚପଲ ପିନ୍ଧେ। ହୁଁ ଭଳିଆ ଠାକୁରଙ୍କୁ ଦର୍ଶନ କରି ସାଇବାବାଙ୍କୁ ବହୁତ ଭଲ ଲାଗିଲା। ଧନ ମଧ୍ୟ ଯାଇଥିଲା। ଆଉ ଆମର ତ ଗୁରୁବାର ଦିନଟି ଏମିତି କଟିଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ହେ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି।
ଯା ଖଡ଼ିଆ।
ରହୁଛୁ, bye bye, love you all, ଜୟ ଜଗନ୍ନାଥ।
Bye bye, good night.
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ ବାଏ କହିଦେ।
Bye bye.